ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଟପିକ୍ ଉପରେ ଭିଡ଼ିଓ ଅଛି କି ଆପଣମାନେ ଜାଣିଥିବେ କି ହ୍ୱାଟ୍ସଆପ୍ରେ ଆମେ ଯଦି କାହା ନମ୍ବର ସେଭ୍ କରୁ, ତାପରେ ଯାଇକି ଆମେ ତା ସହିତ ଚାଟ୍ କରିପାରୁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ ବତେଇବି କି ଯେଉଁଥିରେ କି ଆପଣ ବିନା ତାଙ୍କ ନମ୍ବରକୁ ସେଭ୍ କରି, କାହାର ବି ନମ୍ବର ଯଦି ଆପଣ ସେଭ୍ ନ କରି ତାଙ୍କ ସହିତ ଚାଟ୍ କରିବାକୁ ଚାହୁଁଛନ୍ତି, ଆପଣ ଆରାମସେ ହ୍ୱାଟ୍ସଆପ୍ରେ ଚାଟ୍ କରିପାରିବେ। ବିନା ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ନିଜ ମୋବାଇଲରେ ସେଭ୍ ନ କରିକି ବି ଆପଣ ତାଙ୍କ ସହିତ ଚାଟ୍ କରିପାରିବେ। ବହୁତ ଜାଗାରେ ହେଇଥାଏ କି ଆମକୁ ରଙ୍ଗ ନମ୍ବରରେ କଲ୍ ଆସିଥାଏ, ତ ସିଏ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଥାନ୍ତି। ତ ସେଥିପାଇଁ ଆମେ ତାଙ୍କୁ ହ୍ୱାଟ୍ସଆପ୍ରେ ଯଦି ରିପ୍ଲାଏ ଦେବାକୁ ଚାହିଁଥାଉ, କିନ୍ତୁ ଆମକୁ ହ୍ୱାଟ୍ସଆପ୍ ନମ୍ବର ସେଭ୍ କରିବାକୁ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ଏଇ ଆପ୍ଲିକେସନ୍ ମାଧ୍ୟମରେ ବତେଇବି କି ଆପଣ କିପରି ବିନା ତାଙ୍କ ନମ୍ବର ଆପଣ ସେଭ୍ କରିବି ଆପଣ ତାଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରିବେ। ବହୁତ ଇଣ୍ଟରେଷ୍ଟିଂ ଅଛି ଆଜିର ଭିଡ଼ିଓ। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ, କିପରି, କେମିତି ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ କିଛି ଏଇଭଳି ଆସିବ, ଯେଉଁଥିରେ କି ଆପଣଙ୍କୁ ସେ ଦେଖାଉଛି ଏଠି କଣ୍ଟ୍ରି କୋଡ୍। ଆପଣ ଏଠି କଣ୍ଟ୍ରି କୋଡ୍ ଦେଇଦିଅନ୍ତୁ। ବାକି ତାପରେ ଆପଣ ନମ୍ବର, ସେଇ ନମ୍ବର ଦେଇଦିଅନ୍ତୁ ଯେଉଁ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ଚାଟ୍ କରିବାକୁ ଚାହୁଁଛନ୍ତି ବିନା ତାଙ୍କ ନମ୍ବର ସେଭ୍ କରି। ତ ଆପଣ ତାଙ୍କ ନମ୍ବର ଏଠି ଡାଇରେକ୍ଟ ଏଠି ଦେଇପାରିବେ। କୌଣସି ବି ନମ୍ବର ଆପଣ ଯାହା ତାଙ୍କର ହ୍ୱାଟ୍ସଆପ୍ ଅଛି, ସେ ନମ୍ବରକୁ ଏଠି ଦେଇଦିଅନ୍ତୁ। ଏଠି ତାଙ୍କ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ଦେଲା ପରେ ଆପଣ ଓପନରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍କୁ ରିଡାଇରେକ୍ଟ ହେଇଯିବେ। ତ ହ୍ୱାଟ୍ସଆପ୍ରେ ଯେତେବେଳେ ଆପଣ ଓପନ୍ କରିବେ, ତାଙ୍କ ହ୍ୱାଟ୍ସଆପ୍ର ଚାଟ୍ ଏଠି ଆସିଯିବ, ଯେଉଁଥିରେ କି ଉପରେ ଆପଣ ଦେଖିପାରୁଥିବେ ତାଙ୍କ ନାଁ ଏଠି ସେଭ୍ ନାହିଁ, ତାଙ୍କ ନମ୍ବର ହିଁ କେବଳ ଦେଖେଇବ, ଯେଉଁଠିକି ଆପଣ ତାଙ୍କୁ ମେସେଜ୍ କରିପାରିବେ। ଏଠି ଆପଣ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ଆଉ ଆପଣ ତାଙ୍କ ସହିତ ଡାଇରେକ୍ଟ ଏଠି କଥା ହେଇପାରିବେ। ତ ଆପଣ ତାଙ୍କୁ ଏଠି ଯାହା ବି ମେସେଜ୍ କରନ୍ତୁ, ତାଙ୍କୁ ଡାଇରେକ୍ଟ ଏଠି ମେସେଜ୍ ବି ସେଣ୍ଡ ହେଇଯିବ ଆଉ ସିଏ ଆପଣଙ୍କୁ ରିପ୍ଲାଏ ଦେଲେ ଆପଣ ଡାଇରେକ୍ଟ ଏଠି ତାଙ୍କ ସହିତ ଚାଟ୍ ବି କରିପାରିବେ। ତ ଏଇ ଛୋଟିଆ ଟ୍ରିକ୍ ଦ୍ୱାରା ଆପଣ କୌଣସି ବି ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ସେଭ୍ ନ କରି ତାଙ୍କ ସହିତ ଏଠି ଚାଟ୍ କରିପାରିବେ। ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ୍। ଆପଣ ଡାଉନଲୋଡ୍ କରିବେ କେଉଁଠି? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯଦି ଆପଣ କ୍ଲିକ୍ ଟୁ ଚାଟ୍ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏ ଆପ୍ଲିକେସନ୍ ଆସିଯିବ, Click to Chat, small, no ads। ତ ଆପଣ ଏଇଭଳି ଭାବରେ ସେ ଆପ୍ଲିକେସନକୁ ଡାଉନଲୋଡ୍ କରିଦିଅନ୍ତୁ, ଯାହାର ରେଟିଂ ଦେଖିପାରୁଥିବେ 4.6 ଅଛି। ତ ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ୍। ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆଉ ଆପ୍ଲିକେସନ୍ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଦେଖାବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। ଜୟ ହିନ୍ଦ, ବନ୍ଦେ ମାତରମ୍।